ଜେବ୍ରା କ୍ରସ୍ କରୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ମଦ ପାଇ ଗାଡ଼ି ଚଲାଉଛନ୍ତି। ସେଇଥିପାଇଁ ଯମ ଆଜି ବେଶ ନେଇଛି ତାଙ୍କୁ ଦଣ୍ଡ ଦେବା ପାଇଁ। ଆଉ ଆଜ୍ଞା, ଟ୍ରାଫିକ ନିୟମ ମାନନ୍ତୁ, ନମାନିଲେ ତାକୁ ଯମ ନେଇଯିବ।
ଆମର ଯେଉଁ ଟ୍ରାଫିକ୍ ଆକ୍ସିଡେଣ୍ଟର ଯେଉଁ କ୍ଲେମ୍ସ ଅଛି, ତାପରେ ଟ୍ରାଫିକ୍ କାହିଁକି ମାନିକି ଚଳିବାକୁ ପଡ଼ିବ, ଏସବୁ ସମ୍ବନ୍ଧରେ ସଚେତନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣନ୍ତି, ରାସ୍ତା ଦୁର୍ଘଟଣାରେ ଯେଉଁ ମୃତ୍ୟୁ ହାର ବହୁତ ଅଧିକ, ମାନେ ଦେଶରେ ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକ ବର୍ଷରେ ମୃତ୍ୟୁବରଣ କରନ୍ତି। ଏଇ ଯେଉଁ ଦୁର୍ଘଟଣାକୁ ରୋକିବା, ଦୁର୍ଘଟଣାରେ ଫାଟାଲିଟିକୁ ରୋକିବାରେ ସଚେତନତାର ବିରାଟ ଭୂମିକା ରହିଛି। ସେହି ପରିପ୍ରେକ୍ଷୀରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଆମର ଯେଉଁ ଗୋଟେ ରାଲି ଟ୍ରାଫିକ୍ ପୁଲିସ ପର୍ସନକୁ ନେଇ ବାହାରିଲା, ଆମର ସଚେତନତା ରଥଟେ ବାହାରିଲା। ଏଇ ଯେଉଁ ବାର୍ତ୍ତା ଆମେ ସବୁଠି ପହଞ୍ଚେଇ ଦେବାକୁ ଚାହୁଁଛୁ ଯେ ରାସ୍ତା ନିୟମକୁ ମାନିକି ଚଲନ୍ତୁ, ଓଭର ସ୍ପିଡ଼ିଂ କରନ୍ତୁ ନାହିଁ, don't drink and drive, ଗାଡ଼ିର ଇନ୍ସୁରାନ୍ସ ରଖିଥାନ୍ତୁ। ଆଉ ଯେଉଁ ସଚେତନତା ହେବା କଥା ଯେ ଆମର ଗୋଟେ ମୋଟର ଆକ୍ସିଡେଣ୍ଟ କ୍ଲେମ୍ସ ଟ୍ରାଇବୁନାଲ ଅଛି, ସେଠୁ ଆପଣ କେମିତି କ୍ଲେମ୍ କରିପାରିବେ। ଯେମିତି ଉଦାହରଣ ସ୍ୱରୂପ ଅଛି ଗୁଡ୍ ସମରିଟାନ ପଲିସି, ସେଇ ବିଷୟରେ ବହୁତ ଲୋକ ଜାଣନ୍ତିନି। ତ ଏ ସବୁ ବାର୍ତ୍ତା କେମିତି ପହଞ୍ଚି ପାରିବ, ସେଥିପାଇଁ ଏ ପ୍ରୟାସ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।